ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅପରାଧ ଓ ସୁରକ୍ଷାକୁ ନେଇ ଢେଙ୍କାନାଳ ବିଜୁ ଜନତା ମହିଳା ଦଳ ପକ୍ଷରୁ ଦଳର ସଭାନେତ୍ରୀ ସାଗରିକା ମିଶ୍ରଙ୍କ ନେତୃତ୍ୱରେ ବଳରାମ ମନ୍ଦିର ନିକଟରୁ ଏକ ରାଲି ବାହାରି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଅତିରିକ୍ତ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ଉଦ୍ଦେଶ୍ୟରେ ଦେଇଥିବା ନିଜର 7 ଦଫା ଦାବିରେ ଉଲ୍ଲେଖ ହୋଇଛି ଯେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଦୁଷ୍କର୍ମ, ହିଂସା ଦିନକୁ ଦିନ ବଢ଼ି ଚାଲିଛି। ହିନ୍ଦୋଳ ଘଟଣା, ଗୋପାଳପୁର ଘଟଣା ସହ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଏହି ଘଟଣା ବଢ଼ି ବଢ଼ି ଚାଲିଛି। ତେଣୁ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବିପତ୍ର ପ୍ରଦାନ କରିଛି। ଏଥିରେ ପୂର୍ବତନ ସାଂସଦ ମହେଶ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁଆଣଙ୍କ ସମେତ ବିଜେଡିର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆମର ବିଜୁ ଜନତା ଦଳର ମହିଳା ସଦସ୍ୟମାନେ ଏକତ୍ରିତ ହୋଇ ଆମର ପ୍ରଭୁ ବଳରାମଙ୍କ ମନ୍ଦିରଠାରୁ ଏସ୍ପି ଅଫିସ୍ ପର୍ଯ୍ୟନ୍ତ ଗୋଟେ ରାଲି ଆମର କରିଥିଲୁ, ଏଇଥିପାଇଁ ଯେ ଆମର ସାରା ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ। ତ ଆଜିର ବିଜେପି ସରକାରକୁ ଆମେମାନେ ଅନୁରୋଧ କରୁଛୁ, ଯାହାକୁ କି ଲୋକମାନେ ଗାଦିରେ ବସାଇଥିଲେ, ଆଜିକା ଡେଟ୍ରେ ଯେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପାଇଁ ପଡ଼ୁଛି ଏବଂ ଆମର ସମ୍ମାନ ପାଇଁ, ଆମର ସୁରକ୍ଷା ପାଇଁ ଆମେମାନେ ଆଜି ଦାବି କରୁଛୁ। ଆମର ହକ୍ ପାଇଁ ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲେଇ ସବୁ ମାଆମାନେ, ଭଉଣୀମାନେ ଆଜି ସାରା ଓଡ଼ିଶାରେ ଏକତ୍ରିତ ହୋଇଛୁ। ତ ଯଦି ଆପଣମାନେ ଦେଖିବେ, ଆଜି ଏବେ ଯେଉଁ ଘଟଣା ଘଟିଯାଇଛି, ବାଲେଶ୍ୱରର ସୌମ୍ୟଶ୍ରୀ ଘଟଣା କହନ୍ତୁ କି ଆମର ଗୋପାଳପୁରରେ ଯେଉଁଭଳି ଭାବରେ ସେ ତା'ର ପୁରୁଷ ବନ୍ଧୁ ଆଗରେ ସେ ମହିଳାକୁ ଗଣ ଦୁଷ୍କର୍ମ କରାଗଲା, ତ ଏଭଳି ଘଟଣା ଗୁଡ଼ିକ ଓଡ଼ିଶା ପାଇଁ ନିନ୍ଦନୀୟ। ଆଜି ପୁରୀ ଭଳି ଶ୍ରୀକ୍ଷେତ୍ରକୁ, ଆଜି ଚାରିଧାମ ଭିତରେ ଆମର ପୁରୀ ଯାଉଛି, ସେଥିରେ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ମହିଳା ପର୍ଯ୍ୟଟକମାନେ ଆସିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।